କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ ମୁଲ୍ଲା ହସନ ଅଖୁନ୍ଦଙ୍କ ନେତୃତ୍ୱରେ ଆଫଗାନିସ୍ତାନରେ ଚାଲିବ ତାଲିବାନ ସରକାର। ଅବଦୁଲ ଘନି ବରାଦର ଉପପ୍ରଧାନମନ୍ତ୍ରୀ, ଷ୍ଟାନିକଜାଇଙ୍କୁ ବୈଦେଶିକ ଏବଂ ସିରାଜୁଦ୍ଦିନ ହକାନୀଙ୍କୁ ଆଭ୍ୟନ୍ତରୀଣ ବ୍ୟାପାର ଦେବାକୁ ମନ୍ତ୍ରିମଣ୍ଡଳ ତାଲିକା ଚୂଡ଼ାନ୍ତ। ପୁଣି ତେଜିଲା ଚାଷୀ ଆନ୍ଦୋଳନ। ୟୁପି ମୁଜାଫରନଗରରେ ମହାପଞ୍ଚାୟତ ପରେ ହରିୟାଣା କର୍ଣ୍ଣାଲରେ ଆନ୍ଦୋଳନ ଉଦ୍ୟମ ବେଳେ ଅଟକାଇଲା ପୋଲିସ। ଚାଷୀଙ୍କ ଉପରକୁ ପାଣିମାଡ଼, ଲାଠିଚାର୍ଜ। କର୍ଣ୍ଣାଲ, କୁରୁକ୍ଷେତ୍ର ଏବଂ ପାନିପଥରେ 144 ଧାରା, ଇଣ୍ଟରନେଟ୍ ସେବା ବନ୍ଦ। ମହଙ୍ଗା ପଡ଼ିଲା ୟୁପିକୁ ଯାଇ ଜାତିଆଣ ମନ୍ତବ୍ୟ। ଗିରଫ ପରେ 15 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ବାପା ନନ୍ଦ କୁମାର। ମୁଖ୍ୟମନ୍ତ୍ରୀ ଭୂପେଶ କହିଲେ, ଆଇନର ଉର୍ଦ୍ଧ୍ୱରୁ କେହି ନୁହନ୍ତି। କୋଭିଡ ସ୍ଥିତି ସମୀକ୍ଷା ପରେ ରାଜ୍ୟବାସୀଙ୍କୁ ସତର୍କ କଲେ ମୁଖ୍ୟମନ୍ତ୍ରୀ। କହିଲେ, ନିୟମ ପାଳନରେ ଅବହେଳା ଦେଖିଲେ ଫେରିବ ଲକଡାଉନ। ପାର୍ବଣରେ ଅଧିକ ସତର୍କ ରହିବାକୁ ପରାମର୍ଶ। 3 ଦିନରେ 39 ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଆକ୍ରାନ୍ତ ପରେ ବଢ଼ିଲା ସ୍କୁଲ ସଂକ୍ରମଣର ଚିନ୍ତା। ପାର୍ବଣରେ ମୂର୍ତ୍ତି ଉଚ୍ଚତା ବିବାଦର ସମାଧାନ ପାଇଁ କାଲି ବସୁଛି ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟ ଶାସନ ସଚିବ ଏବଂ ଏସ୍ଆର୍ସିଙ୍କ ସହିତ ମିଟିଂରେ ସାମିଲ ହେବାକୁ କଟକ ଶାନ୍ତି କମିଟି ଏବଂ ପୂଜା କମିଟି ସଦସ୍ୟଙ୍କୁ ଆମନ୍ତ୍ରଣ। ମଣ୍ଡପରେ ଆବଦ୍ଧ ପୂଜା କଟକଣା ଉପରେ ମଧ୍ୟ ହୋଇପାରେ ଆଲୋଚନା। ପୌର ଭୋଟ ପାଇଁ ଫିଟିଲା ବାଟ। ବିଧାନସଭାରେ ମ୍ୟୁନିସିପାଲ ଆଇନ ସଂଶୋଧନ ବିଲ୍ ପାରିତ। ନିର୍ବାଚନରେ ଏସ୍ସି, ଏସ୍ଟି ଏବଂ ପଛୁଆ ବର୍ଗଙ୍କ ପାଇଁ 50% ଭିତରେ ସୀମିତ ରହିବ ସ୍ଥାନ ସଂରକ୍ଷଣର ସୀମା। ସେପଟେ ଆଗତ ହୋଇଛି ପଞ୍ଚାୟତ ଆଇନ ସଂଶୋଧନ ବିଲ୍। ଏବଂ ଚୌଦ୍ୱାର ଜେଲ୍ ଗଲେ ଆନ୍ଧ୍ରର ପୂର୍ବତନ ବିଧାୟକ ଏମ୍ଭି ପ୍ରସାଦ। ବିଶାଖାପଟ୍ଟନମରୁ ଗିରଫ କରି କଟକ ସ୍ୱତନ୍ତ୍ର ଚିଟ୍ଫଣ୍ଡ କୋର୍ଟରେ ହାଜର କରାଇଥିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ପ୍ରସାଦଙ୍କ ନାଁରେ ରହିଛି 1200 କୋଟିର ଚିଟ୍ଫଣ୍ଡ ଠକେଇର ଅଭିଯୋଗ।